ବଢ଼ିଲା ଓମିକ୍ରନ୍ ଚିନ୍ତା। ରାଜ୍ୟରୁ ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କଲା ଆଇଏଲ୍ଏସ୍। ରାଜ୍ୟରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 8କୁ ବୃଦ୍ଧି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବର୍ଷର ଶେଷ ମନ୍ କି ବାତ୍। କରୋନାର ନୂଆ ଭ୍ୟାରିଏଣ୍ଟ ବିରୋଧରେ ଲଢ଼ିବା ପାଇଁ ସଂକଳ୍ପ ପାଇଁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। 140 କୋଟି ଟିକାକରଣ ବଡ଼ ଉପଲବ୍ଧି। ସାମୂହିକ ଶକ୍ତି ହିଁ କରୋନାକୁ କରିବ ପରାସ୍ତ। ଆଜି 25ତମ ପ୍ରତିଷ୍ଠା ଦିବସ ପାଳୁଛି ବିଜେଡି। ଦଳୀୟ କାର୍ଯ୍ୟାଳୟରେ ଚାଲିଛି ମୁଖ୍ୟ କାର୍ଯ୍ୟକ୍ରମ। ପ୍ରତି ବ୍ଲକ ଓ ଜିଲ୍ଲା ମୁଖ୍ୟାଳୟରେ ଏକାଠି ହେଲେ ଦଳୀୟ ନେତା କର୍ମୀ। ସମ୍ବୋଧନ କରିବେ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଭୂଷଣ୍ଡପୁରରେ ହାତୀ ପଲକୁ ମାଲବାହୀ ଟ୍ରେନ୍ ଧକ୍କା ଦେବା ଘଟଣା। 2 ହାତୀ ମୃତ। ରେଳଲାଇନ୍ କଡ଼ରୁ ଉଦ୍ଧାର ହେଲା ଦନ୍ତା ହାତୀର ମୃତଦେହ। ସେପଟେ ସୁନ୍ଦରଗଡ଼ ବଣେଇରେ ହାତୀ ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ। ସୁମିତକୁ ପାଇବାକୁ ତପସ୍ୱିନୀଙ୍କ ଆକୁଳ ନିବେଦନ। କାନ୍ଦି କାନ୍ଦି ଜାରି କଲେ ଭିଡିଓ। କହିଲେ ସୁମିତକୁ ଭଲ ପାଏ, ତାଙ୍କୁ ବର୍ବାଦ କରିବାକୁ ଚାହେଁନି, ମୁଁ ପଇସା ଚାହେଁନି, ମୋତେ ସୁମିତ ଦରକାର। ଏବଂ ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ। ସେଞ୍ଚୁରିୟନରେ ଅପରାହ୍ନ 1:30ରୁ ଆରମ୍ଭ ହେବ ବକ୍ସିଂ ଡେ ଟେଷ୍ଟ। 29 ବର୍ଷର ଅପେକ୍ଷାର ଅନ୍ତ ଘଟାଇ ସାଉଥ ଆଫ୍ରିକା ଦଖଲ ଲକ୍ଷ୍ୟରେ ବିରାଟ ବାହିନୀ।